ପାଗେଳି ଲୋ ମୋ ପାଗେଳି, ଛାତି ବାଡ଼େଇ କାନ୍ଦୁଛି ବାପା। କହୁଛି, କିଏ ମୋତେ ବାପା ବୋଲି ଡାକିବ? କିଏ ମୋତେ ଏତେ ସ୍ନେହ ଦେବ? ମୋ ପାଗେଳି କୁଆଡ଼େ ଗଲା? ଫେରିଆ ମୋ ପାଖକୁ। ଏ ଥିଲା ବାପାର କୋହଭରା କଣ୍ଠର ଶବ୍ଦ। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ମେଡିକାଲ ପରିସରର, ଯେଉଁଠି ଝିଅର ମୃତ୍ୟୁ ଖବର ପାଇ ମୁଣ୍ଡ ପିଟି କାନ୍ଦୁଛି ବାପା। ଘଟଣା ହେଉଛି, ଦୁଇ ଝିଅ ଗାଁ ପାଖ ନାଳକୁ ଗାଧୋଇବାକୁ ଯାଇ ମୃତ୍ୟୁବରଣ କରିଛନ୍ତି। ଏହି କଥାକୁ ସହ୍ୟ କରିପାରୁନାହାନ୍ତି ବାପା ଜଣକ। ସେଇଥିପାଇଁ ଝିଅକୁ ଝୁରି ପାଗଳ ଭଳି ହେଉଛନ୍ତି ବାପା। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅଳକୁଣ୍ଡ ଥାନା ଅନ୍ତର୍ଗତ ରାହାସ ଗୁଆଳି ଗାଁ ହନୁମନ୍ତିଆ ଗଣ୍ଡରେ ଘଟିଛି ଏଭଳି ଅଘଟଣ। ମୃତ ଝିଅ ଦୁଇ ଜଣ ହେଉଛନ୍ତି ସମ୍ପର୍କରେ ଦୁଇ ଭଉଣୀ। ଜଣକର ବୟସ 7 ବର୍ଷ ହୋଇଥିବା ବେଳେ ଅନ୍ୟ ଜଣେ 11 ବର୍ଷର ଝିଅ। ଗୋପ ମଲ୍ଲିକଙ୍କ ଝିଅ ମୋହିନୀ କୁମାରୀ ମଲ୍ଲିକ ଏବଂ ପ୍ରଶାନ୍ତ ମଲ୍ଲିକଙ୍କ ଝିଅ ସ୍ୱର୍ଣ୍ଣପ୍ରଭା ମଲ୍ଲିକ। ତେବେ ରାହାସ ଗୁହାଳି ଗାଁର ନାଳର ହନୁମନ୍ତିଆ ଗଣ୍ଡରେ ଦୁଇ ଭଉଣୀ କେଡ଼େ ଖୁସିରେ ଗାଧୋଇବାକୁ ଯାଇଥିଲେ। ହେଲେ ସତେ ଯେମିତି ସେହି ଗଣ୍ଡରେ ଦୁହିଁଙ୍କ ପ୍ରାଣ ନେବା ପାଇଁ ଛକି ବସିଥିଲା ଯମ। ଏକା ସାଙ୍ଗେ ନେଇଗଲା ଦୁଇ ଭଉଣୀଙ୍କ ଜୀବନ। ଗାଧୋଉଥିବା ବେଳେ ହଠାତ୍ କୌଣସି କାରଣରୁ ଗୋଡ଼ ଖସିଯିବାରୁ ବୁଡ଼ି ଯାଇଥିଲେ ଦୁଇ ଭଉଣୀ। ସ୍ଥାନୀୟ ଲୋକେ ଦୀର୍ଘ ସମୟ ଧରି ଖୋଜାଖୋଜି କରିବା ପରେ ଉଭୟଙ୍କୁ ଉଦ୍ଧାର କରିଥିଲେ। ଆଉ ସଙ୍ଗେ ସଙ୍ଗେ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ବଡ଼ ଦୁଃଖର କଥା, ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଅଳକୁଣ୍ଡ ପୋଲିସ ମୃତ ଶରୀରକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ତଦନ୍ତ ଆରମ୍ଭ କରିଛନ୍ତି।
ଆଜି ମୋ ସାହିର ମୋ ସାନ ଭାଇର ଝିଅ ଦୁଇ ଜଣ ଆମ ହନୁମତିଆ ଗଣ୍ଡକୁ ଯାଇଥିଲେ ଗାଧୋଇବା ପାଇଁ, ଏକ ନାଳ। ସେ ଅଧଘଣ୍ଟେ ପରେ ଆମେ ଦେଖିଲୁ ଯେ ଗୋଟେ ଲୁଗା ନା ତାଙ୍କର ଯେଉଁ ଜାମା ଏବଂ ପ୍ୟାଣ୍ଟ ଥୁଆ ହେଇଛି। ତାପରେ ଆମେ ଦେଖିଲୁ, ପିଲାଙ୍କୁ ପାଇଲୁ। ତାପରେ ଖୋଜାଖୋଜି କଲା ପରେ ପାଣି ଭିତରୁ ଦୁଇ ଜଣ ପିଲାଙ୍କୁ ଆମେ ଉଦ୍ଧାର କଲୁ। ସଙ୍ଗେ ସଙ୍ଗେ ମେଡ଼ିକାଲ ନେଇ ଆସିଲୁ, ବିଞ୍ଝାରପୁର ମେଡ଼ିକାଲକୁ। ସେଠାରେ ଡାକ୍ତର ସେ ପିଲା ଦୁଇଟାଙ୍କୁ ମୃତ ଘୋଷଣା କଲେ। ଆଜି ଆମ କପିଳା ପଞ୍ଚାୟତ ଆଉ ମୋ ସାହିର, ମୋ ଗାଁର ସମସ୍ତେ ଶୋକାକୁଳରେ ଆଜି ଭାସି ଯାଉଛନ୍ତି। ଛୋଟ ଛୋଟ ପିଲା ଝିଅ ଦୁଇଟା, ଗୋଟେ 7 ବର୍ଷ, ଗୋଟେ 11 ବର୍ଷ।
ତେବେ ଦୁଇ ଭଉଣୀଙ୍କ ମୃତ୍ୟୁକୁ ନେଇ ପୁରା ଗାଁରେ ଏବେ ଶୋକର ଛାୟା ଖେଳିଯାଇଛି। ଗୋଟିଏ ପରିବାରରୁ ଦୁଇ ଭଉଣୀ ଜୀବନ ଯିବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ତେବେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଥିବା ବେଳେ ଆମେ କେବଳ ଏତିକି କହିବୁ ଯେ ନିକଟସ୍ଥ ପୋଖରୀ କିମ୍ବା ନଦୀକୁ ପିଲାମାନେ ଗାଧୋଇବାକୁ ଯାଉଥିଲେ ବାରଣ କରନ୍ତୁ, ନଚେତ୍ ତାଙ୍କ ସାଙ୍ଗରେ ଯାଆନ୍ତୁ। ଏପରି ଏକା ଛାଡ଼ନ୍ତୁ ନାହିଁ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।